ବିଦ୍ୟାଳୟର ଖେଳ ଛୁଟି ବେଳେ ପିଲାମାନେ ଖେଳୁଥିବା ସମୟରେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଅନ୍ୟ ଜଣେ ଛାତ୍ର ସହ ଧକ୍କା ହୋଇଯିବାରୁ ସ୍କୁଲର ଦୁଇ ଜଣ ଶିକ୍ଷକ ମିଶି ଉକ୍ତ ତୃତୀୟ ଶ୍ରେଣୀ ଛାତ୍ରକୁ ପିଟିବାରୁ ତାର ଜଙ୍ଘ ଓ ହାତ ଫଟେଇ ଦେଇଥିବା ବ୍ରହ୍ମପୁର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଭାଲୁକପୁଷି ପ୍ରାଥମିକ ବିଦ୍ୟାଳୟରେ ଜଣେ ତୃତୀୟ ଶ୍ରେଣୀ ଛାତ୍ର ହିମାଂଶୁ ବିନ୍ଧାଣୀ ଖେଳୁଥିବା ସମୟରେ ଅନ୍ୟ ଜଣେ ପିଲା ସହ ଧକ୍କା ହୋଇଯାଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସ୍କୁଲର ଶିକ୍ଷକ ମହେଶ୍ୱର ସେଠୀ ଓ ରାଜେନ୍ଦ୍ର ସାରେ ପିଲାଙ୍କୁ ପ୍ରବଳ ପିଟିଥିଲେ। ତେଣୁ ଏହି ଘଟଣା ପରେ ତାଙ୍କ ଅଭିଭାବକ ସ୍କୁଲରେ ଯାଇ ଶିକ୍ଷକଙ୍କୁ ପଚାରିବାରୁ ସେ ଉଲଟି ଧମକ ଦେଇଥିବା ବ୍ରହ୍ମପୁର ଥାନାରେ ଛାତ୍ରର ଅଭିଭାବକ ପକ୍ଷରୁ ଉଭୟ ଦୁଇ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ଛୁଆ ଯାଇଲା ପରୀକ୍ଷା ଦେଇତେ, ପରୀକ୍ଷା ଦେଲା ଛୁଆ ଛୁଆ ନାଗିକି ଲଢ଼େଇ ନେଲେ, ନାଗି ପେଲାପେଲି ହେଲେ। ତାପରେ ଯାଇକି ଛୁଆକୁ ସାର୍ଙ୍କୁ ଯାଇକି ସେ ଛୁଆକୁ କହିଲେ, ଦିଦି କହିଲେ ଯେ ଭୁଲ ହେଇଛି, ଆଉ ନାଗିବନି। ତାପରେ ଯାଇକି କଟ ସାର୍ଙ୍କୁ କହିଲେ, କଟ ସାର୍ ମାଇଲେ। ମାଇଲା ପରେ ଘରକୁ ଆସିକି କହିଲେ, ତା ବାପା ଯେମିତି ଗଲେ, ବାପା ଉପରକୁ ତା ବାପା ଉପରକୁ ମାରତେ ପିଟତେ ଧାଇଁଲେ ମାଷ୍ଟର।
କେଟାରେ ମାରିଲେ?
ବାଡ଼ିରୁ ଛଅଟା ବାଡ଼ି, ଗୋଟି ଗୋଟି କରିକି ଛଅଟା ବାଡ଼ିରେ।
କ'ଣ ହେଇଛି?
ଚେଇଁ ପୁରା ଦାଗ ପୁରିକି ରୁଳା ବସିଯାଇଛି।
କାହାକୁ ଜଣେଇଥିଲେ?
ହଁ, ସ୍କୁଲ ମାଷ୍ଟରଙ୍କୁ ଜଣେଇଥିଲି। ଛୁଆ କିଛି ଜଣେଇନି। ତାପରେ ତା ବାପା ଯାଇକି ଜଣେଇଥିଲେ, ଥାନାକୁ ଯାଇଥିଲେ।
କ୍ଲାସ୍ ପଢୁଛୁ? ତୃତୀୟ ଶ୍ରେଣୀ। ଆଜି ସ୍କୁଲର ସାର୍ ତୋତେ କାହିଁକି ପିଟିଲେ?
ମୋତେ ମୁଁ ଯାଉଥିଲି ନା, ତାପରେ ଖେଳୁଥିଲା, ସେ ନେଇକି ତାପରେ ବାଜିଗଲା ବେଳକୁ ପିଟିଲେ।
କାହା ଉପରେ ବାଜିଗଲା?
ଖୁସି ଆଉ ହେଲା ଦିଜା ଉପରେ ବାଜିଲା।
ଆଚ୍ଛା, କେତେଟା ବାଡ଼ିରେ ପିଟିଲେ?
ଛଅଟା।
ବାଡ଼ି ଯୋଡ଼ିକି ପିଟିଲେ ନା କେୟାରକ ଆଉ?
ଗୋଟେ ନେଇକି ଆଉ ଗୋଟେ ନେଇକି।
ଗୋଟେ ପରେ ଗୋଟେ।
ଆଉ ଗୋଟେ?
ହଁ, କେଇଠି କେଇଠି ପିଟିଛନ୍ତି?
ଏଇଠି, ଏଇଠି ଆଉ ଏଇଠି।
ଦେଖେ ଦେଖେ, କେଠି?
କେଇଠି ପିଟିଲେ? ତୁ ଏକାଥରେ ଇଏରୁ ସୁଟିଂ ରଖ।
50 ଛୁଆ ଯାକ ସମସ୍ତଙ୍କୁ ତାକୁ ଗୁଇଠା ମାରିଦବ, ତାକୁ ଗୁଇଠା ମାରିଦବ, ଆମର କିଛି।
50 ଛୁଆ ପିଟୁନାହାନ୍ତି ତାକୁ, 50 ଛୁଆ ପିଟୁନାହାନ୍ତି ତାକୁ।
ତୁ ସେଟା ଲେଖିଦେ, ସେଟା ଲେଖିଦେ, ମୋ ଛୁଆ କିଛି କରିପାରିବନି। ଆମେ ଆଏ ତାକୁ ଅଲଗା ବସିବା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।